ଦେଖନ୍ତୁ, ଏବେ ଆମର ପର୍ବପର୍ବାଣୀର ସିଜନ୍ ଗଣେଶ ପୂଜାରୁ ଷ୍ଟାର୍ଟ ହେବ। ଗଣେଷ ପୂଜା ପରେ ଆମର ବିଶ୍ୱକର୍ମା ପୂଜା ଅଛି, ଦଶହରା ଅଛି, ଲକ୍ଷ୍ମୀ ପୂଜା ଅଛି ଏବଂ କାଳୀ ପୂଜା ଅଛି। ତ ଏଇ ଦିଗରେ ଆମର ବହୁତ ପଣ୍ଡାଲ ଗୁଡ଼ାକ ଜୟପୁର ଏବଂ କୋରାପୁଟ ସହରରେ କରାଯିବ। ତ ଏଇ ବିଷୟରେ ଆମର ମାନେ ଗୁରୁତ୍ୱ ରହୁଛି କି ଯେଉଁଟା ବି ପଣ୍ଡାଲ ହେବ, ୱିଥାଉଟ୍ ପରମିସନ୍ କେହି ପଣ୍ଡାଲ କରିବେନି। ଫାର୍ଷ୍ଟ କଣ୍ଡିସନ୍ ସେଇଟା ହେବ। ଆଉ ପଣ୍ଡାଲର ଗୋଟେ ସେକେଣ୍ଡ କଣ୍ଡିସନ୍ ହେବ କି ସବୁ ପଣ୍ଡାଲରେ ଯେତେ ବି ଅଛନ୍ତି କମିଟି ବାଲେ, ସମସ୍ତେ CCTV ମ୍ୟାଣ୍ଡେଟରୀଲି ଇନଷ୍ଟଲ୍ କରିବେ। ଯେହେତୁ ପଣ୍ଡାଲ ଆଖପାଖରେ ଆମର କ୍ରାଉଡ଼ ରହିବ, ତ କ୍ରାଉଡ଼ରେ କିଛି ବି ମିସଚିଫ୍ ହେଇପାରିବ। ଆମ ପକ୍ଷରୁ ଆମେ ସଫିସିଏଣ୍ଟ ପୋଲିସ ଡିପ୍ଲୟମେଣ୍ଟ ରହିବ, କିନ୍ତୁ ଆପଣ ସବୁ ପଣ୍ଡାଲମାନଙ୍କୁ ଗୋଟେ କଣ୍ଡିସନ୍ ଦିଆଯିବ କି ୱିଥାଉଟ୍ CCTV camera installation ଆପଣ ପଣ୍ଡାଲ କରିପାରିବେ ନାହିଁ, ପରମିସନ୍ ଦିଆଯିବ ନାହିଁ। ଏବଂ ଥାର୍ଡ଼ କଣ୍ଡିସନ୍ ରହିବ ଆମର ଡିଜେ ଟୋଟାଲି ବ୍ୟାନ୍ ରହିବ। ଡିଜେ କେହି ୟୁଜ୍ କରିପାରିବେ ନାହିଁ। ଆପଣ ଯଦି ଚାହିଁବେ ତ ଆଉ ଟ୍ରାଡ଼ିସନାଲ୍ ମ୍ୟୁଜିକ୍ ଗୁଡ଼ାକ ଆପଣ ୟୁଜ୍ କରିପାରିବେ ଏବଂ ଲାଉଡ଼ ସ୍ପିକର ୟୁଜ୍ କରିପାରିବେ, ଯାହାକି ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ସ ହିସାବରେ ଯେତେ ପରମିସେବଲ୍ ଲିମିଟ୍ ଅଛି, ସେଇ ହିସାବରେ ହିଁ ଆପଣ ଚଳାଇ ପାରିବେ। ଏବଂ ଲାଉଡ଼ ସ୍ପିକର ଯେଉଁ ୟୁଜ୍ କରିବେ, ସେଇଟା ବି ଆମର ଲିମିଟ୍ ରହିବ 10 PM। 10 PM ଆଗରେ ଆଉ ଆପଣ ଲାଉଡ଼ ସ୍ପିକର ୟୁଜ୍ କରିପାରିବେ ନାହିଁ। ଆଉ ଚାନ୍ଦା ବିଷୟରେ ଯେମିତି ଆପଣ କହିଲେ, ଫୋର୍ସଫୁଲି ଚାନ୍ଦା ମାଗିବା ଏବଂ ବେଆଇନ ହିସାବରେ ଚାନ୍ଦା ମାଗିବା, ଯାହାର ଇଚ୍ଛା ନାହିଁ ତାକୁ ଜବରଦସ୍ତି କରିକି ଚାନ୍ଦା ମାଗିବା, ସେଇଟା ଗୋଟେ ଆଇନ ବିରୁଦ୍ଧ, ସେଇଟା ଗୋଟେ ଅପରାଧ। ତ ଯିଏ କୌଣସି ବି ଲୋକଙ୍କୁ ଏମିତି ଫୋର୍ସଫୁଲି ଚାନ୍ଦା ମଙ୍ଗା ହେଉଛି, ସେମାନେ ବେଧଡ଼କ ହେଇକି ଆମର କେଉଁ ବି ଥାନାକୁ ଯାଇକି କମ୍ପ୍ଲେନ୍ ଦେଇପାରିବେ। ତାଙ୍କ ବିରୁଦ୍ଧରେ ଆମେ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ କରିବୁ। ଏବଂ ଆଉ ଗୋଟେ ପଏଣ୍ଟ ହେଲା, ଆମର ପୂଜା କମିଟି ଯେଉଁ ଅଛନ୍ତି, ତାଙ୍କର ଦାୟିତ୍ୱ ରହିଲା ସଫିସିଏଣ୍ଟ ଭଲେଣ୍ଟିୟର ସେମାନେ ୟୁଜ୍ କରିବେ। ଯେହେତୁ କ୍ରାଉଡ଼ ବହୁତ ରହିବ, ବେଶୀ ରହିବ, ତ ସେମାନେ ସଫିସିଏଣ୍ଟ ଭଲେଣ୍ଟିୟର୍ସ ୟୁଜ୍ କରିବେ, ତାକି କ୍ରାଉଡ଼କୁ ଶୃଙ୍ଖଳିତ ହିସାବରେ ଦର୍ଶନ କରିବା ପାଇଁ ହେଇପାରିବ। ଏବଂ ଆଉ ଗୋଟେ ଗାଇଡ଼ଲାଇନ୍ ହିସାବରେ ତାଙ୍କୁ ମ୍ୟାଣ୍ଡେଟରୀ କରାଯିବ କି ମେଲ୍ ଏବଂ ଫିମେଲ୍ ପାଇଁ ସେପାରେଟ୍ କ୍ୟୁ ରହିବା ଅଛି। ସେଠି କ'ଣ ହେଲା, ଆମର କିଛି ବି ମିସଚିଫ୍ ଏଗେନଷ୍ଟ ଓମେନ୍, ସେଇଟା ଆମେ କଣ୍ଟ୍ରୋଲ କରିପାରିବୁ। ଆଉ ଗୋଟେ ହେଲା, ଆମର ପୂଜା ସରିଲା ପରେ ଆମର ଭସାଣି ହେବ। ତ ଭସାଣି ଆମର ଗତ ପୂର୍ବ ବର୍ଷରୁ ଏକ୍ସପିରିଏନ୍ସ ଅଛି କି ଯେତେ କମିଟି ଅଛନ୍ତି, ସେ ଅନ୍ୟ ଅନ୍ୟ ଡେଟ୍ରେ ଭସାଣି କରୁଛନ୍ତି। ସେଇଥିପାଇଁ ଆମର ଟ୍ରାଫିକ୍ ମ୍ୟାନେଜମେଣ୍ଟରେ ଏବଂ ପବ୍ଲିକ୍ ପାଇଁ ବହୁତ ଅସୁବିଧା ରହୁଛି। ତ ସବୁ କମିଟିଜ୍ ମାନଙ୍କୁ ଅନୁରୋଧ ରହିବ ଏବଂ ଆମେ ଆଶା କରୁଛୁ କି ସମସ୍ତେ ଗୋଟେ ମିଟିଂ କରିକି ଗୋଟେ ଡେଟ୍ ଫିକ୍ସ କରିବେ ଆଉ ସେହି ଡେଟ୍ରେ ହିଁ ଆପଣମାନେ ଭସାଣି କରିବେ। ଏବଂ ଭସାଣି ଟାଇମିଂଟା ରହିବ ମ୍ୟାକ୍ସିମମ୍ 9 PM। 9 PM ସୁଦ୍ଧା ଆପଣ ଭସାଣି କରିଦେବେ, ସେ ଡେଟ୍ ଯେଉଁ ଫିକ୍ସ କରିବେ ଆପଣ। ଏବଂ ସେଇଟା ବି ମାନେ ଆପଣଙ୍କ ଇଚ୍ଛା ହିସାବରେ କେଉଁ ସବୁ ଜାଗାରେ ଭସାଣି ହେଇପାରିବ ନାହିଁ। ମ୍ୟୁନିସିପାଲିଟି ଆମର ଡେଜିଗ୍ନେଟେଡ଼ ପ୍ଲେସ୍ ଗୋଟେ ଆଲଟ୍ କରିବ, ଯେଉଁଟା ମୁଁ ଭାବୁଛି ଆମର ଜଗନ୍ନାଥ ସାଗରରେ ହେଇପାରେ। ତ ସେଇ ଜାଗାରେ ହିଁ ଯାଇକି ଆପଣ ଶୃଙ୍ଖଳିତ ହିସାବରେ ଭସାଣି କରିବେ ଆଉ ସେଇଥିରେ ଆମର ଜୟପୁର ପବ୍ଲିକକୁ କିଛି ଅସୁବିଧା ହେବ ନାହିଁ। ଆଉ ଆପଣଙ୍କ ଜରିଆରେ ମୁଁ ଦୁଇଟା CUG number, ଆମର ଜୟପୁର ସଦର ଥାନାର CUG number ହେଉଛି 9438916928। ଆଉ ଥରେ କହୁଛି, ଜୟପୁର ସଦରର CUG number ହେଉଛି 9438916928 ଏବଂ ଜୟପୁର ଟାଉନ୍ ଥାନାର CUG number ହେଉଛି 9438916930। ଆଉ ଥରେ ରିପିଟ୍ କରୁଛି, 9438916930। ଯେକୌଣସି ଲୋକଙ୍କୁ ଆମର ଫୋର୍ସଫୁଲି ଚାନ୍ଦା ମଙ୍ଗା ହେଉଛି, ଆପଣ ଏଇ ନମ୍ବରରେ ଯୋଗାଯୋଗ କରିକି ଆପଣ କମ୍ପ୍ଲେନ୍ ଦେଇପାରିବେ କିମ୍ବା ଆପଣ ଇନ୍ ପର୍ସନ୍ ଥାନାକୁ ଯାଇକି କମ୍ପ୍ଲେନ୍ ଦେଇପାରିବେ ଏବଂ ଆମେ କମ୍ପ୍ଲେନ୍ ନେଲା ପରେ ତାଙ୍କ ବିରୋଧରେ ଆଇନ ହିସାବରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବୁ। ଏବଂ ପୂଜା ଟାଇମ୍ରେ ବି ଯଦି କିଏ ଆମର ରୁଲ୍ସର ଭାଇଲେସନ୍ କରୁଛି, ଆପଣ ଆମକୁ କଲ୍ କରିକି ଯୋଗାଯୋଗ କରିପାରିବେ, ଆମେ ତା ଉପରେ ଆକ୍ସନ୍ ନେବୁ।